ଚାଲିବ ହସର ଷ୍ଟାଇଲ।
ନା ନା, ରୁହ।
କିଏ କେମିତି ହସିବେ ସବୁ। ରହ ରହ କହିଲି କାଇଁ ମୂର୍ଖ।
ତୁ ବ୍ଲଗ କରିପାରୁନୁ। Hello guys, sorry sorry, hello channel, welcome to my guys. ମୋ ମମିକୁ ସରପ୍ରାଇଜ କରନ୍ତୁ ଆଉ ତା ଘଣ୍ଟି ବଜାଇ ଦିଅନ୍ତୁ।
ହେଇ, ଏମିତି କଣ କରୁଛୁ ବ୍ଲଗ? ଏ କେମିତି କଲେ କିଏ ଦେଖିବ ବ୍ଲଗ?
ସବୁ ଦେଖିବେ। ମୁଁ ଗୋଟେ, ତମେ ଜାଣିନ ବା, ମୁଁ ଗୋଟେ ବହୁତ ବଢିଆ ବ୍ଲଗରଟା।
ସେ ବେକାର ଗୋଟେ। ନା, ଏମିତି କହିବୁ, ହ୍ୟାଲୋ ଗାଇଜ୍, ଆପଣମାନେ ତା ବଟନଟା ଦବେଇ ଦେଲେ ସେ ସବସ୍କ୍ରାଇବ୍ ହେଇଯିବ ଚ୍ୟାନେଲଟି, ଆଉ ସମସ୍ତେ ଭଲସେ ଦେଖିପାରିବେ ଭିଡ଼ିଓ।
ଗୋଟେ ମିନିଟ୍, ଆଉ ଗୋଟେ ଦିଟା ସବସ୍କ୍ରାଇବ କରିଦିଅନ୍ତୁ ନା। କେ କେ ମୋ ମମି ମତେ 50 ଟଙ୍କା ଦବ କହିଛି, 200 ହେଇଗଲେ।
ମୋ ଝିଅ 50 ଟଙ୍କା ନେବ ଯଦି ମତେ କିଏ ସବସ୍କ୍ରାଇବ୍ କରିଦେଲେ, ମୋର 200 ହେଇଗଲେ।
କରେ।
ଏଇ ତାଙ୍କ ମା ଝିଅ ଟିକେ ଦେଖାଅ। କହୁଛନ୍ତି ଆମ ମା ଝିଅ ଟିକେ ଦେଖାଅ। ତମେ ମା ଝିଅ ଖାଲି ଏମିତି ହଉଛ। ଦେଖା ଦେଖା, ମା ଝିଅ ଟିକେ ଦେଖା, ଦେଖା ଦେଖା, ମା ଝିଅ ଦେଖ କେମିତି ହଉଛନ୍ତି ମା ଝିଅ।
ଥାଉ ଥାଉ ଥାଉ, ଆମେ ହବା।
ଆଉ ଦରକାର ଚିଠି ନାଳ ମାଳରେ ଲଗେଇ ଦଉଛି। ଛି, ତ ମା ଝିଅଙ୍କୁ ଦେଖା ତାଙ୍କ ପଛପଟେ।
ମୋ ମମି ନା ସେମିତି ନାହିଁ।
ଦେଖା ସେ ଗେଲ ହଉଛି।
ହଁ, ମୋ ମମି ନା ସେମିତି ନାହିଁ। ମୋ ମମିକୁ ଯେତେ ମୁଁ ଗେଲ କରିବି, ମୋ ମମିଟା ମତେ ଲାତଟେ ଗୋଟେ ମାରେ। କେବେ ଗେଲ ହବନି ସେ ତାଙ୍କର ପୁରା ଦି ଜଣ। ଆଉ ମୋ ମମି ନା ମୋ ଅଇଁଠା ବି ଯୋଉଠା ମୁଁ ଖାଇଥିବି ତାକୁ ବି ଖାଇବନି। ଆଉ ସାନ ମମି ଲଭଲି ପାଟିରୁ ପୁରେଇକିନା ତାକୁ ବାହାର କରିଦେବ, ତାକୁ ଧରିକିନା ଖାଇଦବ। ଏତେ ପ୍ରେମ। ମତେ ଆଜି କହୁଛି।
ଆଜି ଆମେ କଂସାରେ ଚା ପିଇଛୁ, ଏଇଟା ହଉଛି ଦେଖା,
ଆଜି ମତେ କହୁଛି, ଆଜି ଆଜି ଯୋଉ ସକାଳେ ଯୋଉ ଲଲିପପ୍ ଯୋଉ ଲଭଲି ଆଣିନଥିଲା, ତାକୁ ମମି କୁଆଡ଼େ ସେଇଟା ଶୁଙ୍ଘିଛି ଟିକେ ନାକୁ, ହେଲା କୋଉ ଫ୍ଲେଭର। ସାନ ମମିକୁ ଲାଗିଲା ଯେ ସେ ମମି ଲଭଲି ଚାଟିଛି, ତାକୁ ପୁଣି ମମି ବି ଚାଟିଛି। ମତେ କହୁଛି, ମୁଁ ମୋ ଟେଷ୍ଟ କଲି, ମୁଁ କହିଲି ମତେ କାହିଁ ଭଲ ଲାଗୁନି। ସାନ କହୁଛି, ଆ ମମିକୁ ଦେ, ମମିକୁ ଦେ, ମମି ଖାଇବ, ମମି ଖାଇବେ। ମୁଁ କହିଲି ମୋ ମମିକୁ ମୁଁ ଜାଣିଛି, ମୋ ମମି ମୋ ଅଇଁଠା ଖାଇବନି। କହୁଛି ଦେ ଦେ, ଖାଇବେ, ଖାଇଛି ଖାଇଛି। ମୁଁ ମମିକୁ ଦେଲି, ମୁଁ କହିଲି ମମି ନବୁ, ଖାଇବୁ? ଖାଇଛି। ମୁଁ କହିଲି ମୁଁ ଚାଟିଛି ଯେ। ଯା ମୋ ପଳା ଏଠୁ, ଏଇଆ ମତେ କହିଲା। ତାପରେ ମୁଁ କହିଲି କାଇଁ ଖାଇଲା? କହୁଛି, ତମେ ତ ଲଭଲିର ଖାଇଥିଲ, ଲଭଲି ବି ତ ଚାଟିଥିଲା। ବୋଲେ ଆକୁ ମୁଁ ଜାଣିନି କିଛି ଖାଇନି। ମୁଁ ମାନେ ଚକୋଲେଟଟା ବି ଜଷ୍ଟ ଏମିତି ବାଇଟ୍ କରିଥିବି, ସେଇ ଆଡ଼ୁ ନବନି, ପଛ ଆଡ଼ୁ ବୁଲେଇକି, ନା ନା ନା, ତୁ ଏଇଟା ଖାଇଥିଲୁ, ପାଟିରେ ଓଠରେ ମାନେ ଛେପ ଲାଗିଥିବ, ପଛ ଆଡ଼ଟା ଖାଇବୁ। ଏମିତିକା ଏତେ ଫାଲତୁ।
ଫାଲତୁ ନୁହଁ, ଦେଖ ଆମର ଆଜି କଂସାରେ ଆମେ ଚା ପିଇଛୁ। ଚା ସରିଯାଇଛି, ଚାମଚ ଆଉ ଇଏ କାହିଁକି କଂସାରେ ପିଇଲୁ? ଆଜି ଗୋଟେ ଏଇ ସାନ ମମି କହିବ ଦେ, ଆଜି ଆମେ କଂସାରେ କାହିଁକି ଚା ପିଇଲେ?
କାହିଁକିନା କପ୍ ସରିଯାଇଥିଲା।
ମୋ ଝିଅ କହିଲା କପ୍ ସରିଯାଇଥିଲା। ନା, ଆଜି ଗୋଟେ କାରନାମା ହେଇଗଲା।
ବହୁତ ଚା ପିଇବାର ଥିଲା।
ନା, ଆଜି ନୁହଁ, ମୁଁ କହୁନି, ଭୁଲେଇ ଦଉଛି। ହେଲା, ଦେଖନ୍ତୁ ଆଜି କଣ ହେଲା ନା, ଜିନୁ ଚା ବନଉ ବନଉ କେମିତି କଣ ହେଲା କେଜାଣି ସେ ଜାଣିନି। କହିଲା ଚା ସବୁ ଯାକ ପୁରା ଅଧ ସସ୍ପେନ୍ ଚା ବସେଇଥିଲା ସମସ୍ତଙ୍କ ପାଇଁ ଆମର। ଆଉ ଦେଖିଲା ସବୁ ଚା ଛିଣ୍ଡିଗଲା। ଛିଣ୍ଡିଗଲା ଯଦି ସେଠୁ କହିଲା କି ଭାଉଜ, ଛେନା ସବୁ ବାହାରିଗଲା। କହିଲା ଭାଉଜ, ଏ ଚା ଗୁରା କଣ କରିବା? ଇ ମା, ଏତେ ଛେନା ହେଇଗଲାଣି, ଏଗୁଡ଼ା ଏତେ ଚା, ଏରା କଣ କରିବା? ଫୋପାଡ଼ି ଦବା।
ଚା ବି ହେଲାନି।
ଫୋପାଡ଼ି ଦବା ଏମିତି କହିଲା। ମୁଁ କହିଲି ନାଇଁ ନାଇଁ।
ହେଲା କି?
ହଁ, ଚା ଟାଇପ୍ ଲାଗୁ, ମିଠା ତ ଲାଗୁଥିଲା, ଆଉ ସବୁ ହଉଥିଲା ତାର ହେଲା ଅଦା ଫଦା ସବୁ ପଡ଼ିଥିଲା, ଆଉ କ'ଣ। ଆଉ ତାପରେ କଣ କଲା ନା, ଚାଟା ସେଠୁ କହିଲା, ମୁଁ କହିଲି ଗୋଟେ କଂସାରେ ଛାଣିକି ଆମର ନେଇଆ, ଦୁଇଟା କଂସାରେ ଟିକେ ମୁଢ଼ି ମିକ୍ସଚର୍ ପକେଇଦେ ତା ଦେହରେ, ଆମେ କ'ଣ କରିବା ତାକୁ ଗୋଳେଇକି ସେମିତି ଖାଇଦେବା, ଆଉ ସେମାନଙ୍କ ପାଇଁ ଅଲଗା ଗୋଟେ ଜାଗାରେ ଚା କର, ନହେଲେ ସେମାନେ ଗାଳି ଦେବେ। ଆମ ଘରେ କେହି ଜାଣିନାହାନ୍ତି, ଆମେ ଦି ଜଣ ଦି ଯା ଏଇଭଳିଆ କାରନାମା କରିକି କଂସାରେ ଚା ପିଇଛୁ। ଆପଣମାନେ ଦେଖୁଥିବେ ଦୁଇଟା କଂସା ଆଉ ଚାମଚ। ଏମିତି କିଏ ଚା କେବେ ବି ପିଇ ନଥିବେ। ଆମର ୟୁନିକ୍ ଚା, କଂସାରେ ଚା। ଆଉ ଆମେ ଦି ଜଣ ଯାକ ଏମିତି କଲୁ, ଆଉ କ'ଣ କରିବୁ? ଘରେ କେହି ଜାଣିନାହାନ୍ତି। ତାଙ୍କୁ ଭଲସେ ଚା କରି ମା, ବାବା ଆଉ ଦି ଭାଇ ଚାରି ଜଣଙ୍କୁ ଭଲସେ ଚା ଦେଇଦେଲୁ, ତାଙ୍କର ପିଇଦେଲେ। ଆମେ ଅଧ କଂସାଏ ଚା ମୁଫତରେ ଖାଇଛୁ, ଅଛି ପିଇଛୁ। ଏତିକି ଏତିକି ଚା ପିଇବା କଥା, ଅଧ ଅଧ କଂସାଏ ଚା। ବୋଲ।
ବାବା ମା କେମିତି ହସନ୍ତି ମମି?
ଆମର ଏବେ ହସ ଚାଲିଥିଲା। ଆମେ ଏଇଠି ଗପୁଛୁ, ମା ତାଙ୍କର ଫୋନରେ କାହା ସହିତ ଗପୁଛନ୍ତି, କହୁଛନ୍ତି ହି ହି। ମୋ ଝିଅକୁ ତଳେ ଗଡ଼ିଗଲା। କହୁଛି ମମି ତମେ ଏମିତି ହସ ନା, ହସିଲେ ପାଗଳ ହେଇଯିବ। ଏଇ ଦି ଜଣ ଚାଲ ଛତୁଆ ପିଇଦବ, ମୋ ମୁଣ୍ଡ ବିନ୍ଧିଲାଣି ହସି ହସିକି। ଏଇ ହବନି, ବାବା ମା ଗାଳି ଦେବେ ପୁଣି। ଆମ ରୁମ୍ରେ ବସିକି ଆମେ ଏମିତିଆ ଆଉ ଗୋଟେ ଆମର ଦେଖ, ଆମେ ଏତେ ହସୁଛୁ, ମଜା କରୁଛୁ, ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ସେ ଦେଖନ୍ତୁ।
ସକ୍।
ସ କିଛି ନୁହଁ।
ସକ୍ ନୁହେଁ, ସକ୍।
ସପ୍ କହିଲି।
ସେଇ ସବ୍ କିଛି ନୁହେଁ।
ସପ୍ ନୁହେଁ, ସପ୍ ନୁହେଁ, ବାଟା।
ପାଠ।
ଆଉ ମୁଁ ବି ତ ଏବେ ଟ୍ୟୁସନରୁ ଆସିଲି।
ଇଏ ଯୋଉ ଟ୍ୟୁସନରୁ ଆସିଲା।
ପାଠ ପଢିକିନା।
ସରି, କିନ୍ତୁ ଅଭଦ୍ର ଛୁଆ।
ଜଷ୍ଟ ଏମିତି, ଜଷ୍ଟ ପାଠ।
ଆଉ ହେଲା, ଇଏ ଦେଖନ୍ତୁ, ଟ୍ୟୁସନ ଏବେ ଆସିଗଲା କିନ୍ତୁ
ନା, ଲଭଲିର ମୁଡ୍ ହେଇଥିଲେ ସିଏ ତାର ହୋ ହା, ଯିଏ ଯାହା କହୁଥିବ।
ତାର ପାଠ ପଢିବାର ଅଛି ମାନେ ପଢିଦବ ସେ।
ନା ଲଭଲି?
ନା ତ, କାଇଁ ପଢେ?
ଲଭଲି ଏବେ ଛତୁଆ ପିଇବ ବଢିଆ। ଆମର ବଢିଆ ନୂଆ ଛତୁଆ ଆସିଛି, ଆଣିନ କି ଖାନା ଡବାଟା?
ନା, ଦରକାର ନାହିଁ ଦେଖା। ଛତୁଆ ତ ଯା, ମୋ ମମି ତାଠୁ ବେଶୀ ଭଲ ବନେଇଦବ।
ମୁଁ ଦେଖଉଛି ଆପଣମାନଙ୍କୁ, ସେ ଦେଖଉନି ତ ମୁଁ ଦେଖଉଛି।
ହଁ, ମୁଁ ଦେଖୁଛି, ମୁଁ
ଗଲା ଆଣିବାକୁ।
ଏଇଟା ଛତୁ ନୁହେଁ, ସତୁ।
ହଁ, ସତୁ, ସତୁ ଦେଖନ୍ତୁ, ସତୁ।
ପିଇବା ସତୁ ସତୁ।
ଏଇଭଳିଆ ପୁରା ଡବା ବାଲା ବାବା ଆଣିଛନ୍ତି ଏଥରକ ଆମର କିଣିକିରି। ଏମିତି ଆ ଦେହରେ ପୁଣି କେମିତି ଅଛି ନା, ଦେଖନ୍ତୁ, ଏମିତିଆ ସବୁ ଗୋଟେ ଗୋଟେ ପକେଟ୍ ବାହାରୁଛି ଆ ଭିତରୁ। ଏମିତିର ଗୋଟେ ଗୋଟେ ପକେଟ୍ ଛତୁର ବାହାରୁଛି। ଆମର ଛୁଆଙ୍କ ପାଇଁ କିଣା ହେଇଛି। ମୁଁ ଘରେ ବନାଏ ସବୁବେଳେ, ବୁଟ ଫୁଟ କାଜୁ ଫାଜୁ ସବୁ ପକେଇକି ବନାଏ। ଆଉ ମୋ ଝିଅକୁ କିନ୍ତୁ ମୁଁ ଘରେ ଯେଉଁଟା ବନାଏ ତାକୁ ବହୁତ ପସନ୍ଦ। କିନ୍ତୁ ଏ ଦେଖନ୍ତୁ, ଏମିତିଆ ଗୋଟେ ଗୋଟେ ପକେଟ୍ ବାହାରୁଛି, ଏମିତି ଏମିତି ସବୁ ପକେଟ୍ ଅଛି ଆ ଭିତରେ। ଏଇ ଗୋଟେ ପକେଟ୍ ହେଲା।
ଏଇଟା ଯୋଉ ଏମିତି ପୁରା ପ୍ଲେନ୍ ଦେଖାଉଛି ନା, ସେ ପ୍ଲେନ୍ ନାହିଁ, ସେ ବିରି ବିରି ଅଛି।
କାଇଁ? ବିରି ବି ଆ ଦେହରେ ସବୁ
ବିରି ବିରି ଗୁଡା ପାଟିରେ ଗଲେ ମିଶି ଯାଉଛି।
ମିଶି ଯାଉଛି, ଭଲ ଲାଗୁଛି।
ଫେଡି ଦଉନୁ, ମିଶୁଛି କାହିଁକି?
ବି ଆସେ।
ଛି ଲଭଲି, ଛି।
ଅଭଦ୍ର ହବ।
ପାଠ ସାଠ ନାହିଁ, ମୋ ବୋର୍ଡ ଧରିକି।
ନା, ପାଠଶାଠ ଅଛି ବା।
ପାଠ ସାଠ ଅଛି ବୋଲି ସେ ପଢୁଛି କହିଲା।
ପାଠ ସାଠ କିଛି କିଛି ନାହିଁ ପାଠ ସାଠ।
ହଉ ହଉ। ହଉ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ଏଇଠି ବ୍ଲଗ୍ଟି ଆମେ ଏଣ୍ଡ କରୁଛୁ। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିକି ବହୁତ ଖୁସି ହୁଅନ୍ତୁ, ଏନ୍ଜୟ କର।
ଆଜି ଚିକେନ ହବ, ଦେଖିବ।
ଏ ଅଭଦ୍ର ଛୁଆ, ମଚି ମାରା।
ଆଜି ଚିକେନ ହବ, ଦେଖିବେ, ଦେଖିବେ।
ଏଇ। କେତେ କାଶ ହଉଛି, ଏ ହାଉ ହଉଛନ୍ତି, ମୋ କଥା ଶୁଣିବାକୁ ଦଉନାହାନ୍ତି ଆପଣମାନଙ୍କୁ। ଆଉ ସମସ୍ତେ bye bye, good night.
Welcome to my guys. ମୋ ମମିକୁ ସରପ୍ରାଇଜ କରନ୍ତୁ, ଶୀଘ୍ର ସରପ୍ରାଇଜ କରନ୍ତୁ।
ଶୀଘ୍ର ସରପ୍ରାଇଜ।
ଘଣ୍ଟି ବଜାନ୍ତୁ।
ଆଉ 200 କରିକି ନା।
ହଁ, ମତେ 50 ଟଙ୍କା ମିଳିବ। ମତେ ଫାଷ୍ଟ 500 ଟଙ୍କା କହିଲା, ତାପରେ
ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ନା, share Surprise କରନ୍ତୁ।
share କଲେ ଟିକେ ମୋର ଅଟୋମେଟିକ ସବସ୍କ୍ରାଇବ ହେଇଯିବ।
ନା, ସରପ୍ରାଇଜ କରିବେ ସେମାନେ।
ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ସେୟାର କଲେ ସରପ୍ରାଇଜ ହେଇଯିବ ମୋ ମମି।
ସେ କଣ ହଉଛି ଦେଖନ୍ତୁ। ବାଏ ବାଏ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର।
ଜୟ ଜଗନ୍ନାଥ।
ଦେଖନ୍ତୁ, ଆମର ରାତିରେ ଖାଇବା ହେଇଥିଲା ଚିକେନ୍ କଷା ଆଉ ରୁଟି। କିନ୍ତୁ ଚିକେନ୍ କଷା ହେଲା ଟାଇମ୍ରେ ଆଉ ବନେଇ ପାରିନି ମୁଁ, କାରଣ ସେପଟେ ସାଧା ଭଜା ଭାଜୁଥିଲି, ବନେଇ ପାରିନି। ଗୁନଗୁନୁ, କେମିତି ହେଇଛି ଚିକେନ୍ କଷା? ମସ୍ତ। ଆଜି ଚିକେନ୍ କଷା ଅଲଗା ଟାଇପ୍ର ହେଇଛି। ଆଜି ଚିକେନ୍ କଷା ଅଦା ରସୁଣ ଛେଚା ଦେହରେ ହେଇଛି। ଚିକେନ୍ କଷାର କଲର୍ କେମିତି ଦେଖନ୍ତୁ।
ସେଇଥିରେ ମଜା ଆସୁନି।
ରହ ରହ, ସେମିତି। ଚିକେନ୍ କଷା। ଲଭଲି, ତୋ ଚିକେନ୍ କଷା କେମିତି ହେଇଛି? ଲଭଲିର ଭୋକ, ଚିକେନ୍ କଷା ହେଲେ ମାନେ ଲଭଲିର ଭୋକ ଖାଲି ବଢ଼ିଯିବ, ନାଇଁ କି? ଜଲ୍ଦି ଖାଇବାକୁ ଦିଅ, ଆଉ ତାର ପେସେନ୍ସ ନାହିଁ ରହିବା ପାଇଁ। ସେ ଏବେ କଥା ବି ହେଉନି ଏବେ, ଦେଖୁଥାନ୍ତୁ। ସେ ଖାଇଲା ଟାଇମ୍ରେ, ହଁ, ତା ମା ପରିକା, ତା ମା ନିଜେ କହିଦେଲା କେ ମା ପରିକା। ଖାଇଲା ଟାଇମ୍ରେ ବସିଲା ମାନେ ଆଉ ଟୋଟାଲି କଥାବାର୍ତ୍ତା ନାହିଁ।
କଥାବାର୍ତ୍ତା ବିଲକୁଲ ନାହିଁ। ଆଗ ଖାଇଦିଅ, ଫୋକସ୍ ରହିବ ଖାଇବା ଉପରେ, ତାପରେ ଯାଇକି
ତାପରେ କଥାବାର୍ତ୍ତା ଖାଇବା। ଆଉ ମୋର ହେଇଛି ସ୍ପେସିଆଲି ଭଜା, ଆଳୁ ବାଇଗଣ ମସ୍ତରେ ଭାଜିଛି, ପଖାଳ ଖାଇବି। ଆଉ ଆମର ସାଧା ବନା ହେଇଛି। ଏଠି ଚିକେନ୍ କଷାଟା ଦେଖନ୍ତୁ, ମୁଁ ଆଉ ଦେଖେଇ ପାରିଲିନି ଆଜି ସେ ବନେଇଛି କେମିତି ଚିକେନ୍ କଷା। ପୁରା ରେଡ଼ି। ଚିକେନ୍ କଷା ବାକି ନାଇଁ, ଚିକେନ୍ କଷା ଯେଉଁ ଦେଖୁନି ଚିକେନ୍ କ'ଣ ପ୍ୟାକ୍ ବନେଇ ଦେ ଗୀତ ଆମର, ସେ ଗୀତଟା କୁଆଡ଼େ ଗଲା ବି?
ତମେ ବା ଇଏରେ ଛାଡ଼ିଥିଲ।
ଆଉ ଥରେ ରଖି, ଆଉ ଥରେ ଇଏରେ ଛାଡ଼ିବା, ସର୍ଟସରେ ନା ଦେଖିବା ଭଲ ହବ। ଆଉ ତାର ଜିନିର ରୁଟି ଚାଲିଛି।
ଖାଇବେ ଅଣ୍ଡା ଫଣ୍ଡା।
ସେ ଚିକେନ୍ ଖାଇବିନି କି?
ହଁ, ଚିକେନ ଟିକେ ଟିକେ ତାଙ୍କ ସେ ଖାଉ, ମୁଁ ବେଶୀ ଖାଉଥିଲି।
ତାର ଅଣ୍ଡା ପୋଚ୍ କରିବେ। ହଉ, ତାଙ୍କର ପୁଣି ଅଣ୍ଡା ପୋଚ୍।
ଚିକେନ୍ କଷା ସାଙ୍ଗରେ। ହଉ ଚାଲନ୍ତୁ, ଆମର ଏମିତି ହେଇଗଲା। ଆଉ ଏଇ ଭିଡ଼ିଓଟି କାଲି ଆପଣ ଦେଖିବାକୁ ପାଇବେ, କାରଣ ରାତି 10:30 ଉପରେ ହେଇଗଲାଣି। ଆଜି ଭିଡ଼ିଓ ବନେଇ ନଥିଲି, ଆଜିର ଭିଡ଼ିଓ ଅପଲୋଡ଼ ମାରିସାରିଲିଣି। ଏ ଭିଡ଼ିଓଟି କାଲି ଦେଖିବେ, ଚିକେନ୍ କଷା କାଲି ଦେଖିବେ ସୋମବାର, କିନ୍ତୁ କେହି ବି ଆଶା କରିବେନି କାଲି ସୋମବାର ହେଲା। ଚିକେନ୍ କଷା ସରିଯାଇଥିବ, ଆଉ ସେମିତି ଆଶା କରିବେନି, କାରଣ ସେ ଭଗବାନ ଶିବ ରାଗିଯିବେ, ଶିବଜୀ ରାଗିଯିବେ ନାଇଁକି। ଚିକେନ୍ କଷାକୁ କେହି ଲୋଭ କରିବେନି, ସେଥିପାଇଁ କି ଖାଲି ଦେଖିବେ ଆମର କେମିତି ହେଇଥିଲା। Bye bye. ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏ ବର୍ଷର ଆମର ଫାଷ୍ଟ ପଣସ କଠା ତରକାରୀ ନାଇଁକି। ଏବେ ପଣସ କଠା କାଟି କୁଟିକି ମୋ ହାତ ଦେଖନ୍ତୁ କ'ଣ ହେଇଛି, ପୁରା ନାଲିଆ ନାଲିଆ, କାଳିଆ କାଳିଆ, ରୁଆ ରୁଆ ହେଇଗଲା ହାତ ଗୁଡ଼ା, ଅସନା ହେଇଗଲା ପୁରା। ପୁରା ବଢ଼ିଆ କଷିଛି ପଣସ ତ, ମସଲା ଦେଇ ପ୍ରେସରରେ କଷିକି ବନଉଛି। ଜୁନୁ କଷୁଛି ମସଲା, ଦେଖନ୍ତୁ କେମିତି ବଢ଼ିଆ ଅଛି, ପୁରା ମଟନ୍ ତରକାରୀ କରିବ। ମୁଁ ତ ଖାଲି କାଶି କାଶି ମଲି। ଆଉ ଏପଟେ ଆମର ଆଜି ପଣସ କଠା ତରକାରୀ ହେବ। ଆଉ ଏପଟେ ଆମର ମୋର ଗୋଟା କଲରା ତାକୁ ରଖିଛି, ଇଏ କରି ସିଝେଇକି ତାକୁ ଏବେ ଫ୍ରାଏ କରିବି ଏଠି ଗୋଟା ଗୋଟା ମସଲା ଦେଇକି।
ଦେଖନ୍ତୁ, ଏଠି ସାନ ମମି, ସରି, ଇଏ ବଡ଼ ମମି।
ବଡ଼ ମମି ତାର ଦେଖ।
ଇଏ ସାନ ମମି, ଇଏ ମୋ ବଡ଼ ମମି, ଇଏ ମୋ ବଡ଼ ମମି। ସତରେ ତମେ ମୋ ବଡ଼ ବାଲା ମମି, ଇଏ ମୋ ସାନ ବାଲା ମମି। ରୁଟି କରିଛନ୍ତି।
କାଲି କ'ଣ? କାଲି ଝିଅର କ'ଣ?
କାଲି କିଛି ନାହିଁ, କାଲି କିଛି ନାହିଁ। କିଏ କହିଲା?
କାଲି ସରପ୍ରାଇଜ ଦିଆହବ ସକାଳୁ। ଆଉ କ'ଣ କହିବା?
ଆଉ କାମ।
ଗୁନଗୁନ, କେତେ ଚକୋଲେଟ୍ ରଖିଛୁ ଦେଖା ତ।
ଚକୋଲେଟ୍ ଅଛି ଆଉ।
ଦେଖା।
କାଲି କଣ ସରପ୍ରାଇଜ?
କାଲି କିଛି ନାହିଁ। I was drinking more alcohol. ଆମ ନେଲ୍ ପେନ୍ କେମିତି ଲଗାଉଛୁ?
ଆଉ ଆମର ତ ଆଜି
ସରି ଯାଇଥିଲା, ଲଗେଇଛି।
ସନ୍ଧ୍ୟାବେଳେ ଦେଖା।
ଆଜ୍ଞା।
ଆମର ଆଜି ରାତିରେ ଖାଇବା ଡିନର ଅଛି ବନ୍ଧାକୋବି ତରକାରୀ ଆଉ ରୁଟି।
ରୁଟି and ଅଣ୍ଡା।
ହେଲା।
ରୁଟି ଆଣ୍ଡ ଅଣ୍ଡା। ଆରେ ରୁହ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଲଭଲି, ମହାନଦୀକୁ କଣ କୁହାଯାଏ? ମହାନଦୀକୁ?
ମହାନଦୀ।
ମହାନଦୀ। ଏଟା ଗୁଗଲରେ ପୁରା ମାରିକି।
ଆଉ ଶୁଣନ୍ତୁ ଆପଣମାନେ, ଆଉ ଆମର ତ ରାତିର ଡିନର ମୁଁ କହିଦେଲି ବନ୍ଧାକୋବି ରୁଟି ତରକାରୀ। ଆଉ ଯୋଉମାନଙ୍କୁ ଖାଇବାର ଅଛି, ଜଲ୍ଦି ଜଲ୍ଦି ଆସି ଆମ ଘରେ
ଏଇଟା କଣ ପାଇଁ ମମି?
ଏଇଟା ସବୁ ଭିଜା ହଉଛି, କାଲିର କିଛି ଆଇଟମ୍ ହବାର ଅଛି ବୋଲି ସେଥିପାଇଁ ଭିଜା ହେଇଛି।
ଛୋଲେ। ଛୋଲେ।
ଛୋଲେ ଭଟୁରେ ହବ କାଲି ଆମର। ଆଉ କରିବା। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିଦେବେ। ଆଉ ଫାଷ୍ଟ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ବେଲ୍ ବଟନ୍
ନା ନା ନା, ମୋ ମମିର ଘଣ୍ଟି।
ଆଉ ଗୋଟେ ଅଟା ଗୁଳାକୁ ତଳେ ପକେଇଦେଲେ।
ଏଠି ଗପିବା ଚକ୍କରରେ ମୁଁ ଅଟା ଗୋଳା ତଳେ କରିଦେଲି।
ମୁଁ ଗୋଟେ କଥା କହିବି, ଯାହାକୁ ବି।